ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଜେୟୁ long live. Long live, long live. Odisha ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ସମ୍ବଲପୁର ଜିଲ୍ଲାର ଶାଖାର ସାଧାରଣ ପରିଷଦ ବୈଠକ୍ ଆର୍ ବଛର୍‌କିଆ ଭେଟ୍‌ଘାଟ୍ ଉଯୁଗ୍ ହେଇଛେ। ସଂଘର ସଭାପତି ହିମାଂଶୁ ଶେଖର ମିଶ୍ରଙ୍କର ସଭାପତିତ୍ୱ ଥି ଉଯୁଗ୍ ବୈଠକ୍ ଥି ପ୍ରାନ୍ତୀୟ ସମ୍ପାଦକ ରମାକାନ୍ତ ବିଶ୍ୱାଳ ମୁଖିଆ କୁନୁଆ ହିସାବେ ଆସିଥିଲେ। ଜିଲ୍ଲାଥି ଗୁଟେ ସାମ୍ବାଦିକ କଲ୍ୟାଣ ପାଣ୍ଠି ବନାବାର୍‌କେ ଚର୍ଚ୍ଚା ହେଇଥିଲା। ସାମ୍ବାଦିକମାନଙ୍କର ବୀମାକେ 10 ଲାଖ ତକ୍ ବଢ଼ାବାର୍, ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକକେ ଆକ୍ରମଣ ଲାଗି କଡ଼ା ଆଇନ, 60 ବଛରନୁ ଏତ୍କା ବୟସର ସାମ୍ବାଦିକକେ ପେନ୍ସନ୍ ଆର୍ ବୀମା ଦେବାର୍, ଏକ୍ରିଡିଏସନ୍ ନିୟମ ବଦଲାବାର୍, ଟୋଲ୍ ଟ୍ୟାକ୍ସ ଛାଡ଼, ସାମ୍ବାଦିକମାନଙ୍କର ତାଲିକା ବନେଇ ଗେଜେଟ୍‌ରେ ବାହାର କରାବାର୍, ଆବାସ ଯୋଜନା ଦେବାର୍, ବ୍ୟାଙ୍କ ଲୋନ୍ ସରଳ କରବାର୍ ଆଦି ଦାବି ହେଇଥିଲା। ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ସାହୁ ବିବରଣୀ ପଢ଼ିଥିଲା ବେଲକେ ନରେଶ ମହାଣା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଶାଖାର ଏକ ସାଧାରଣ ବୈଠକ ଓ ବନ୍ଧୁ ମିଳନ ହେଇଥିଲା। ଏଥିରେ ଆମେ ବିଭିନ୍ନ ଆଗକୁ କାର୍ଯ୍ୟକ୍ରମ ନେଇଛୁ। ଆଗରୁ ଯେନ୍ କାର୍ଯ୍ୟକ୍ରମ ମାନେ ଚଲୁଥିଲା, ସେଟା ହେଉଛି ଆମର ପେନ୍ସନ୍ ଯୋଜନା। ଗୋଟେ ଆମର ସାମ୍ବାଦିକ ଭାଇମାନଙ୍କୁ ପେନ୍ସନ୍ ଦିଆଯାଉଥିଲା, ସେଟା ଆଗକୁ କଣ୍ଟିନ୍ୟୁ ହେବ। ଆଉ ଯେନ୍ ବିଧବା ପତ୍ନୀମାନଙ୍କୁ ଯେଉଁ ଆମର ମାସିକିଆ ଭତ୍ତା ଦିଆଯାଉଥିଲା, ସେଟା ଦିଆଯିବ। ଗ୍ରୁପ୍ ଇନ୍ସୁରାନ୍ସ କରାଯିବ। ଏବଂ ଆଜି ଗୋଟେ ଆମେ ନୂଆ କରି ଇଏ କରିଛୁ, ଯେଉଁଟାକି ସାମ୍ବାଦିକ କଲ୍ୟାଣ ପାଣ୍ଠି ଗଠନ କରିଛୁ। ସେଟା ଆଗାମୀ ଦିନରେ କାର୍ଯ୍ୟକାରୀ କରିବ।